ପାଣି କମୁଛି, କିନ୍ତୁ ଏବେ ବି ଗାଁ ଭିତରେ ଦୁର୍ଦ୍ଦଶା କମୁନାହିଁ। ଚଳିତ ଥର ସୁବର୍ଣ୍ଣରେଖା ନଦୀରେ ଆସିଛି ଦୁଇ ଦୁଇ ଥର ବନ୍ୟା। ଭୋଗରାଇ ବ୍ଲକର 158ଟି ଗାଁର 68,000 ଲୋକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ 9648 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଗୃହପାଳିତ ପଶୁଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। କିଛି ସ୍ଥାନରେ ପାଣି କମୁଛି, କିନ୍ତୁ ଲୋକଙ୍କର ଝାଟିମାଟି ଘରର ଚିତ୍ର ବଖାଣୁଛି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ଗିରି ଗ୍ରାଉଣ୍ଡରୁ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ପ୍ରତି ବୁଲେଟିନରେ ଆମେ ପ୍ରତ୍ୟେକଟି ସ୍ଥାନର ଚିତ୍ର ଦେଖାଉଛେ ଯେ ଯଦିଓ ନଦୀର ଜଳସ୍ତର କମିଛି, କିନ୍ତୁ ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନାହିଁ। ଏବେ ବି ଆଣ୍ଠୁଏ ଆଣ୍ଠୁଏ ଏବଂ ଅଣ୍ଟାଏ ଅଣ୍ଟାଏ ପାଣିରେ ଗ୍ରାମବାସୀ ରହୁଛନ୍ତି, ଅନେକ ଅଞ୍ଚଳର ତଳିଆ ଅଞ୍ଚଳ ଲୋକେ। ବର୍ତ୍ତମାନ ଆପଣ କେଉଁଠି, ସେଠାର ସ୍ଥିତି କ'ଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ମୁଁ ବର୍ତ୍ତମାନ ରହିଛି କଚୁଆଡ଼ି ପଞ୍ଚାୟତର କୋଟିସାହି ଗାଁ ରହିଛି। ଅର୍ଥାତ୍ ମୁଁ କେତେ ପାଣିରେ ଠିଆ ହେଇଛି ପାଖାପାଖି ଆପଣ ଅନୁମାନ କରିପାରୁଥିବେ ଯେ ମୁଁ ଯେଉଁଠି ଠିଆ ହେଇଛି ପାଖାପାଖି 3 ଫୁଟ 4 ଫୁଟର ପାଣି ଗାଁ ଭିତରେ ଏବେ ବି ରହିଛି। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଗାଁଠୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଗତିରୁ ପାଖରୁ ଇଏ ଗାଁଟି ସଂଯୋଗ କରୁଛି, ଯେତେବେଳେ ଆମେ ସେ ପାଖରୁ ଗାଁକୁ ପଶିଲୁ, ପାଖାପାଖି ସେ 4 ଫୁଟ ପାଣି ରହିଥିଲା ଏବଂ ଗାଁ ଭିତରକୁ ଯେତେବେଳେ ଆସିଲୁ, ସେତେବେଳେ ଲୋକଙ୍କ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ କଥା ଯେତେବେଳେ ଆମେ ଶୁଣିଲୁ ଏବଂ ତାଙ୍କ ସହିତ ଆଲୋଚନା ବି କଲୁ, ଅନେକ ସେମାନେ ଗାଳିଗୁଲଜ କରିବା ପରେ ଯାହାକି ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କ କାହିଁକି ଏମିତି ଆପଣଙ୍କ ମନକୁ ଏଭଳି ଆସୁଛି ନା, ଆମେ ଏପର୍ଯ୍ୟନ୍ତ ମୁଠାଏ ଚୂଡ଼ା ପାଇଲୁ ନାହିଁ, ଗୋଟିଏ ଜରି ପାଇଲୁ ନାହିଁ, ଗୋଟିଏ ପାଣି ପାଇଲୁ ନାହିଁ, କୌଣସି କିଛି ପାଇଲୁ ନାହିଁ। ସରପଞ୍ଚ ପ୍ରତିନିଧି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏଡିଓ, ପିଓ ଯେଉଁମାନେ ବି ଅଛନ୍ତି, ଯେଉଁ କର୍ମଚାରୀମାନେ ବି ଅଛନ୍ତି, କାହାକୁ କିଛି ବି ଏଇ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆଉ ତାର ପ୍ରତିଫଳିତ ଆପଣମାନେ କାହିଁକି ଏ ଜାଗାକୁ ଆସିଛନ୍ତି, କାହିଁକି ଆମର ଏଭଳି ଘର ଦ୍ୱାର ଉଠେଇକି ଆପଣ ଦେଖେଇବେ, କାହିଁକି ସରକାର ପାଖକୁ ଏସବୁ ଶୁଣେଇବେ, ଏସବୁ କଥା ସେମାନେ ଆମ ସହିତ ଅନେକ ଯୁକ୍ତିତର୍କ କରିଛନ୍ତି। ଆଉ ଯେଉଁ କଥା ଯେଉଁଭଳି ଭାବରେ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ତାହା ତ ମଧୁ ଆପଣ ବୁଝିପାରିବେନି ଯେ ଗୋଟେ ସାମ୍ବାଦିକ ମଧ୍ୟ ଧୈର୍ଯ୍ୟ ଧରିକି ଏ ଜାଗାରେ ରିପୋର୍ଟିଂ ମଧ୍ୟ କରିପାରିବନି। ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣମାନେ ଆମେ ଦେଖୁଥିଲୁ ଅନେକ ଆକ୍ରୋଶ ଆସୁଥିଲା, କିନ୍ତୁ ମାନେ କ'ଣ ଅସୁବିଧା କ'ଣ, ଇଏ ଖବର ସରକାରଙ୍କ ପାଖରେ ପହଞ୍ଚୁଛି ଡାଇରେକ୍ଟ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ଶୁଣନ୍ତୁ, ଆମେ ତ ପାଣି ଘେରରେ ଆଜି 10 ଦିନ ହେବ ଅଛୁ। ସେଥିରେ ଆମେ ନା ଗୋଟେ କଲେଜ ଛୁଆ ମୁଁ, ନା ପାଠ ପଢ଼ିବାକୁ ଯାଉଛୁ ନା ଟ୍ୟୁସନ୍ ଯାଇପାରୁଛୁ, କୌଣସି ତ କାମ କରିପାରୁନାହିଁ। ଆଉ ଆମର ବି ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି। ନା ପାଣିର ବ୍ୟବସ୍ଥା ନା ଖାଦ୍ୟର ବ୍ୟବସ୍ଥା କିଛି ବି ଆମ ପାଖରେ ପହଞ୍ଚି ନାହିଁ। ଏଇ କାଲି ଆମ ପାଖକୁ ସେ ମାନେ ଅନ୍ୟ ଲୋକ ହାତରେ କହି ପଠେଇଲେ କି ଚୁଡ଼ା ମିଳୁଛି, ତେଣୁ ଆମେ ଗଲୁ, ମୁଣ୍ଡ ପିଛା କିଲୋ ଲେଖା ଚୁଡ଼ା ଦେଲେ, ତ ଆଉ କିଛି ନାହିଁ। ତେଣୁ ଆମେ ସେଇ ପହଁରା ଜଳରେ ଯାଇ ଦାରୁଆ ରୋଡ଼ ପାଖରୁ ଆମେ ଯାଇ ପାଣି ଆଣି ଆମ ଟ୍ୟୁବୱେଲ୍ ବୁଡ଼ିଥିଲା ପାଖାପାଖି ଲୋକଙ୍କୁ କିଛି ଦେଲୁ ଏବଂ ସେମାନଙ୍କ ଇଏ ବୁଝିଲୁ। ତେଣୁ ସେମାନେ ଯେତେବେଳେ ପାଣି ବୁଡ଼ି ଯାଇଥିଲା, ସେମାନେ ପହଁରି ଯାଇକି ଅନ୍ୟ ସ୍ଥାନରୁ ପାଣି ଆଣୁଥିଲେ। ତେଣୁ ଆମେ ସେଇଟା ଦେଖି ଆମେ ଯାଇ ଦାରୁଆ ପାଖରୁ ଯେମିତି ଆମ ସବୁ ଅଛନ୍ତି ଛୁଆମାନେ, ସେମାନଙ୍କୁ ଗୋଟେଇ ଆମେ ଯାଇ ପାଣି ଘିନି ଆସି ସମସ୍ତଙ୍କୁ ଦେଇଥିଲୁ।
ନିଶ୍ଚିତ ଭାବରେ। ଭାଇ, କୋଉଠିକି ଯାଇଥିଲେ? ଗାଁ ଭିତରେ କେତେ ପାଣି ଅଛି? ଆଜ୍ଞା।
ପାଣି ବହୁତ, ଗାଁ ଭିତରେ ପାଣି ବହୁତ ଅଛି।
ଆଚ୍ଛା, କ'ଣ ନେଇକି ଯାଉଛନ୍ତି?
ମାର୍କେଟିଂ କରିବାକୁ ଚାଲିଲେ ଆଉ।
ଆଚ୍ଛା, ଆପଣ ସରକାରୀ ସୁବିଧା ମିଳୁଛି କି?
ନା, କିଛି ମିଳିନାହିଁ।
ପାଣି, ଖାଇବା?
କିଛି ମିଳିନାହିଁ।
କିଛି ମିଳିନାହିଁ?
କିଛି ମିଳିନାହିଁ।
କିଛି କେତେ ଦିନ ହେଲା ଆପଣ ପାଣି ଘରେ?
କିଛି ମିଳିନାହିଁ।
କେତେ ଘର ଅଛି ଏମିତି କି?
ଏମିତି ଆମର ପାଣି ଘରରେ ଆମର ତ ଗାଁରେ ତ ବହୁତ 350-400 ଘର ଅଛି।
ଆଚ୍ଛା।
ଆଜି 8 ଦିନ ହେଲା ଆଉ।
ଆଚ୍ଛା।
ଅଗଷ୍ଟ 15 କତରୁ ଆଉ।
ପ୍ରତିନିଧି ଏଠିକାର କ'ଣ କରୁଛନ୍ତି? ସେ ଆସୁଛନ୍ତି କି ନାହିଁ?
ନା, କେହି ଆସୁନାହାନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ ପ୍ରତିକ୍ରିୟା। ମୁଁ ଆପଣଙ୍କୁ ସେଇ କଥା ହିଁ କହୁଥିଲି, ଯେଉଁଭଳି ସେମାନଙ୍କ ମନରେ କ୍ଷୋଭ ରହିଛି ବା ଯେଉଁଭଳି ସେମାନେ ରାଗିକି ଅଛନ୍ତି, ହୁଏତ
ନିହାତି ଭାବରେ ଜଗନ୍ନାଥ, 8ରୁ 10 ଦିନ ବନ୍ୟା ପାଣି ଘେରରେ ଯେତେବେଳେ ରହୁଛନ୍ତି, ନା ରନ୍ଧା ଖାଦ୍ୟ, ନା ଶୁଖିଲା ଖାଦ୍ୟ, ନା ବିଶୁଦ୍ଧ ପାନୀୟ ଜଳ ସେମାନଙ୍କୁ ମିଳିପାରୁଛି, ଯାହାକୁ ନେଇ ଗୋଟେ ପ୍ରକାର ସେମାନଙ୍କର ଆକ୍ରୋଶ ସାମ୍ନାକୁ ଆସିବା ମଧ୍ୟ ଜଗନ୍ନାଥ ସ୍ୱାଭାବିକ। ଆପଣ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଯେ କାହିଁକି ସେମାନେ ଲୋକଙ୍କ ପାଖରେ ପହଞ୍ଚୁ ନାହାନ୍ତି, ରିଲିଫ ସାମଗ୍ରୀ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥ ଗିରି ଆମ ସହିତ ରହିଥିଲେ।